25 ଏକର ଜମିରେ ପ୍ରସ୍ତାବିତ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କର ଶିଳାନ୍ୟାସ ଭର୍ଚୁଆଲ ମୋଡରେ କଲେ ମୁଖ୍ୟମନ୍ତ୍ରୀ। ଏହା ବାଲେଶ୍ୱରବାସୀଙ୍କ ମନୋରଞ୍ଜନର ମୁଖ୍ୟ ଉତ୍ସ ହେବ ବୋଲି ସ୍ଥାନୀୟ ଉତ୍ସବରେ ଆଶା ପ୍ରକାଶ କଲେ ଅତିଥି। କରୋନା ମହାମାରୀର ପ୍ରଭାବ ସତ୍ତ୍ୱେ ଘରୋଇ ଉଦ୍ୟୋଗଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର 11 ଗୋଟି ଜିଲ୍ଲାରେ 17 ଗୋଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ଭର୍ଚୁଆଲ ମୋଡରେ କରିଛନ୍ତି। ଏଥିରେ ବାଲେଶ୍ୱର ଜିଲ୍ଲାର ପାଞ୍ଚ ଗୋଟି ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏହି ପରିପ୍ରେକ୍ଷୀରେ ସହର ଉପକଣ୍ଠ ପାଛୁଡ଼ିଆଠାରେ ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କର ଶିଳାନ୍ୟାସ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘରୋଇ ଉଦ୍ୟୋଗ ପ୍ରୋତ୍ସାହନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ନୀତିକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ସାମ୍ପ୍ରତିକ ବ୍ୟସ୍ତବହୁଳ ଜୀବନରେ ଜନସାଧାରଣଙ୍କ ସାମୟିକ ମନୋରଞ୍ଜନ ପାଇଁ ଏହି ପାର୍କ ବେଶ୍ ଦୂରଦୃଷ୍ଟି ସମ୍ପନ୍ନ ପ୍ରକଳ୍ପ ହେବ ବୋଲି ଶ୍ରୀ ମହାପାତ୍ର ଆଶା ପ୍ରକାଶ କରିଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଗଗନ କୁମାର ସାହୁ, କବି ପ୍ରଶାନ୍ତ ଦାସ, ଅବସରପ୍ରାପ୍ତ ଶିକ୍ଷକ ଚତୁର୍ଭୁଜ ମଲ୍ଲିକ, ସିଦ୍ଧି ବିନାୟକ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଇଞ୍ଜିନିୟର କବୀର କୁମାର ମଢୁଆଲ, ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା, ରାଜ୍ୟ ସାହିତ୍ୟ ପରିଷଦର ସଦସ୍ୟ ବିପିନ ବିହାରୀ ବିଶ୍ୱାଳ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଭାଗବତ ବେହେରା, ଦିଗାମ୍ବରୀ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ସମ୍ପାଦକ ଡକ୍ଟର ଅଜିତ ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ସିଂ, ମନୋବୋଧ ଚରଣ କୁନାର ବାବୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରସ୍ତାବିତ ପାର୍କର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପାର୍କର ସ୍ୱତ୍ୱାଧିକାରୀ ମୌସୁମ କୁମାର ସିଂ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ପରିଚାଳନା ନିର୍ଦ୍ଦେଶିକା ସରିତା ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 25 ଏକର ପରିମିତ ଜମିରେ ନିର୍ମାଣ ହେବାକୁ ଯାଉଥିବା ଏହି ପାର୍କରେ କଲ୍ୟାଣ ମଣ୍ଡପ, ୱାଟର ପାର୍କ, ଗେଷ୍ଟ ହାଉସ୍, କୁଡ଼ିଆ ସମେତ 20 ପ୍ରକାରର ସୁବିଧା ସୁଯୋଗ ରହିବ ବୋଲି ଜଣାପଡ଼ିଛି।